ସାଇଡ଼୍ରେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍। ତାପରେ ଆମେ କାଢ଼ିଦେବା। ତମକୁ ପଚାରିଲେ ତମେ ଏବେ କହିଲ, ମୁଁ ପଚାରିଛି ଏବେ ତମକୁ। ଆଜି ଗେଲୁ ଗେଲି ସକାଳୁ ସକାଳୁ ପଢ଼ିବାକୁ ବସି ସାରିଲେଣି। ଆଉ ମୁଁ ଏଠି ବସେଇଛି ଭଜା। କେବଳ ପ୍ଲେନ୍ ଆଳୁ ଭଜା ହିଁ କରିବି। ସମସ୍ତେ ଏବେ ରୁଟି ସହିତ ଖାଇବା। ଆଜି ଆଉ କିଛି ଖଟା ଫଟା କିଛି କଲିନି। କାଲି ଟିକେ ଖଟା ଅଛି, ଆଉ ଖଟା କିଛି କଲିନି। ଏବେ କରିଦେବି ରୁଟି ଭଜା। ରୁଟି ଆଳୁ ଭଜା ସମସ୍ତେ ଖାଇଦେବେ। ପଚାରିଲି ତ ସମସ୍ତେ କହିଲେ ହଁ ଖାଇଦେବୁ ବୋଲି, ସେଥିପାଇଁ। ହଁ, 7। ସେଥିପାଇଁ କରୁଛି ମୁଁ ରୁଟି। ଏଠି କାଟି ଦେଇଛି ଆଳୁ, କେବଳ ରୁଟି ଆଳୁ ଭଜା କରିବି। ଅଲରେଡ଼ି ରୁଟି ହେଇସାରିଲାଣି, ଖାଲି ଭାଜିବି ଆଳୁ। ଆଜି ହେଲା କ'ଣ କରିବି ଦେଖିବାକୁ, ମାନେ ଏତେ ସକାଳୁ ସକାଳୁ କାମ ଥାଉଛି, ମୁଁ କେବେ ବି ସକାଳୁ ସକାଳୁ ଭିଡ଼ିଓ ବନେଇ ପାରେନି। ହଁ ମାମା, କ୍ଲିନ୍ କରି କ୍ଲିନ୍ କରି ପାରିବି। 4 7 47। କ'ଣ ଅଛି ନିଜେ ଦେଖେ। ମୁଁ କେବେ ବି ଭିଡ଼ିଓ ବନେଇ ପାରିଲିନି ସକାଳୁ ସକାଳୁ। ଏଇଥିପାଇଁ ଯେ ଏତେ କାମ ଥାଏ ଯେ ମୋତେ କ୍ୟାମେରା ଧରିକି ଭିଡ଼ିଓ କରିବା ମୋ ପାଖରେ ବିଲକୁଲ ବି ମୋ ପାଖରେ ସମ୍ଭବ ନଥାଏ। ଅଲରେଡ଼ି ଗେଲୁ ଗେଲି ପାଇଁ ଏବେ ସିଝା କରିକି ରଖିଦେଇଛି। ଯାଉଛି ଆଳୁ ଭାଜିବି, ସମସ୍ତଙ୍କୁ ଖାଇବାକୁ ଦେବି। ତାପରେ ଆଉ ଖରାବେଳ ପାଇଁ ସମସ୍ତଙ୍କର ରୋଷେଇ ହେବ। ହଁ, ରୁଟି ଭଜା ହେଇଗଲାଣି। ସେ ଥାଉ, ମୁଁ ଲଗେଇଦେବି, ଥାଉ, ତମେ ଲଗେଇ ପାରିବନି। ମୁଁ ତ ଖାଇବି ଚା ରୁଟି, ମୋତେ ଭଜା ଭଜି ବିଲକୁଲ ପସନ୍ଦ ନାହିଁ। ଆଉ ଏତିକି ମାମାଙ୍କ ପାଇଁ ଥାଉ। ନିଅ, ତମ ଚା ଗରମ କରିଦେବି, ନିଅ। ଭଜା ହେଲା ଅଛି, କୁହ ଭଜା କୁହ, କାଢ଼ି ଦେଉଛି। ହୁଁ, ମୁଁ ଚା ଦେଉଛି, ଗରମ କରିଦେଉଛି, ଦେବି। ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ନିବେଦିତା, ଓଡ଼ିଆ ବ୍ଲଗ୍ ନିବେଦିତା ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ, ଦେଖନ୍ତୁ କ'ଣ ଆସିଛି। ଏଇଟା କ'ଣ କରୁଛନ୍ତି? କଉ ନା ଚାନ୍ଦି ମାଛ? କଉ ବୋଧେ, କଉ ଆସିଛି ଆମର କଉ। ତାକୁ ହେବ ଟିକେ ବେସର। କିଏ କହିଲା? କିଏ କହିଲା? କଉ ଆସିଛି ଆମର, ଦେଖାଉଛି ଆପଣଙ୍କୁ। ଆସିଛି, ଏତିକି ଆସିଛି କଉ। ଟିକେ ହେବ ଭଜା ଆଉ ଟିକେ ହେବ ବେସର, ସୋରିଷ ଦିଆ ବେସର। ଅଲରେଡ଼ି ଡାଲି ଆଉ ଭଜା ବସେଇ ସାରିଛି। ଗେଲୁ ଗେଲୁ ଟିକେ ପଢ଼ୁଛନ୍ତି। ସମସ୍ତଙ୍କର ଟିଫିନ୍ ଫିଫିନ୍ ସରିଲା। ମୁଁ ଟିକେ ଟିକେ ଧୁଆ କରିଦେବି, ତାପରେ ଭାଜିବି ଆଉ ହେବ କରିବି ବେସର। ଆଜି ଆଉ ଗେଲୁ ଗେଲି ପାଇଁ ଅଣ୍ଡା ଆସିନି, ଏଇଥିପାଇଁକା ମୁଁ ଇଆଡ଼େ ବେସର କରିବି, ଭଜା କରିବି, ଡାଲି କରିବି, ଭଜା କରିବି। ଆଉ ଥରେ ଗେଲୁ ପାଇଁ ଅଣ୍ଡା ତରକାରୀ ହେବ। କହିଲି ନାହିଁ, ଆଜି ପୋଡ଼ାରେ ଗୋଟେ ଜିନିଷ ବନ୍ଦ କଲେ ହିଁ ଗୋଟେ ଜିନିଷ କରିପାରିବି। ଠିକ୍ ଅଛି, ଟିକେ ଟିକେ ଫ୍ରାଏ ଦେବା। ଭାତ ଡାଲି ହେଇଛି, ଭଜା ହେଇଛି, ତାଙ୍କୁ ଖାଇଦେବେ, ମାଛ ଟିକେ ଖାଇବେ ଆଉ ଭଜା ମାଛ। ଆଉ ଚାଲନ୍ତୁ, ସେତିକି ଭିତରେ ମୁଁ ଟିକେ ଧୁଆ କରିଦିଏ, ମାଛ ଟିକେ ଗୋଳା ଗୋଳି କରିକିରି ତା ପାଇଁ ରେଡ଼ି କରିଦେବି। ମସଲା ଫୁଟେଇ ସାରିଲିଣି। ଡାଲି ଫୁଟେଇ ଖାଲି ଟିକେ ଫୁଟିଗଲେ ବନ୍ଦ କରିଦେବି। ଆଉ ହଁ, ଗୁଡ୍। ତାପରେ କର, 1 8 18। ଏଠି ଫୁଲକୋବି ଆଳୁ ଭାଜି ସାରିଲିଣି। ଆମ ପାଇଁ କରିବି, ଆମ ପାଇଁ ନାହିଁ, ସାରଙ୍କ ପାଇଁ କେବଳ କରିବି ମାଛ ବେସର। ଚାରିଟା ମାଛ ବେସର କରିଦେବି। ଆଉ ଏଇଟା ଯେ ଭାଜିବି। ଗେଲୁ ଗେଲୁ ଗେଲି ଟିକେ ଖାଇବେ ପୁରା, ଦେଖିବା, ଦେଖିକିରି ଆକୁ ଟିକେ ଭାଜିଦେବି ଆଉ ଆକୁ ଟିକେ ବେସର କରିଦେବି। ହେଇଗଲାଣି ଡାଲିଟା, ଖାଲି ଓହ୍ଲେଇ ଦେଲେ ତାକୁ ବସେଇବି। ଦେଖନ୍ତୁ କେତେ ପଡ଼ିଛି, ସକାଳୁ ଚା ଫା ସବୁ ହେଇଥିଲା, ସବୁ ଜିନିଷ ପଡ଼ିଛି। ଗେଲୁ ଗେଲି ବସିକିରି, ହଁ, ଆଠ କର। ହଁ, ଗୁଡ୍ ଗୁଡ୍, ଆଠ କର। ଗେଲୁ ଗେଲି ବସି ପଢ଼ୁଛନ୍ତି। ଆଉ ମୁଁ ଏଠି ମସଲା ବାଟି ଦେଇଛି। କ'ଣ, ସୋରିଷ, ଶୁଖିଲା ଲଙ୍କା, ରସୁଣ, ଟିକିଏ ଜିରା ପକେଇକିରି ଏଠି ମୁଁ ବାଟି ଦେଇଛି ମସଲା, ଯେଉଁଟାକି ଆମର ମାଛ ବେସର ହେବ। ଆଉ ସେଇଟା ପାଇଁ ମୁଁ ସେମିତି ଅଦା ରସୁଣ ପେଷ୍ଟ ଦେଇକି ଭାଜିବି। ଚାଲନ୍ତୁ କରିବା ମାଛ ବେସର, ଆମ ସାର୍ ଖାଇବେ। ଡାଲି ଫୁଟିଲା ଭିତରେ ମୁଁ ଯାଉଛି ମାଛ ଭାଜିବା ପାଇଁ, ବେସର କରିବା ପାଇଁ ଟିକେ ରେଡ଼ି କରିଦେବି ସବୁ ଜିନିଷ। ଟିକେ ହଳଦୀ ଗୁଣ୍ଡ, ଆଜ୍ଞା କହୁଛି, ଟିକେ ଲୁଣ ଟିକେ ଗୋଳେଇ ଦେବି, ଗୋଳେଇ ଭାଜିଦେବି। ତାପରେ ରେଡ଼ି କରିବି ମାଛ ବେସର। ଆଉ ଖାଇଲା ବେଳକୁ ହେବ ଭଜା। ମାଛଟାକୁ ମୋ ଶ୍ୱଶୁର କଲେ କ'ଣ କରନ୍ତି, ମାଛ କଞ୍ଚା ମାଛ କରିଦିଅନ୍ତି। କିନ୍ତୁ ସେ କଲେ କ'ଣ, ମାଛ ଭାଙ୍ଗିଯାଏ, ତାକୁ କେମିତି ଗୋଟେ ସ୍ମେଲ୍, ମୋତେ ସେମିତି ଭଲ ହିଁ ଲାଗେନି। ଭାଜିକିରି ହିଁ କରିବି। ଆମ ମାମା ଏମିତି ଭାଜିକି କରିବେ। ମୋ ମାମା କେତେବେଳେ କଲେ ମୋ ମାମା ହାତରେ ମାଛ ବେସର ଦେଖେଇବି। ତାର ହାତରେ ଖାଇବାକୁ ମୁଁ ପାଗଳ। ମାଛ ବେସର ମାମା ହାତରେ ଖାଇବାକୁ ଆହା, ମାନେ ଏତେ ସୋରିଷ ବଟା ବେଶୀ ଦେଇନଥିବ, ସାଇଜ୍ ମୋତେ ଯେମିତି ପସନ୍ଦ ମୋ ମାମା ସେମିତି କରିଦେବ। ଟିକେ ତାଙ୍କ ପାଇଁ ଟମାଟୋ ଟିକେ ଭାଜିଦେବି, ଟମାଟୋ ଟିକେ ଭାଜିଦେବି। ଆଉ ଉପରେ ମୁଁ ବସେଇଦେବି ମାଛ ପାଇଁ, ଟାଇମ୍ ହେଲାଣି, ଲେଟ୍ ହେଇଯିବ। ମାଛ ଭାଜିବା ପାଇଁ ବସେଇଦେବି। ନ କର ମାମା, ହଁ, ନ ଦେଖି କରୁଛୁ ନ ଦେଖ, ଏମିତି ଗାର ପକେଇଥିଲି, ଏମିତି ଏମିତି।
ଏମିତି ଏମିତି ଥରେ। ତେଲ ତାତିଗଲାଣି ମୋର। ମୁଁ ଏଠି ଗୋଳେଇକି ରଖିବି। ହଁ, ନାଇଁ, ଏମିତି ସିଧା ଗାର। ହଁ, ଏମିତି ଏମିତି ପକେଇ ଦେଇଛି ମୋ ତେଲ। ଆସନ୍ତୁ, କିଏ ଖାଇବେ ଆମର କୋଉମାଛ ବେସର? ଆମର ହେଇଗଲାଣି, ଏଥର ଆମେ ଓଲଟେଇବା। ପୁରା ଫ୍ରେଶ୍ ମାଛଟା। ସେପଟେ ଦେଖିବା ଆମର କ'ଣ ହେଲାଣି ଅବସ୍ଥା। ଟିକେ ଓଲଟେଇ ଦେବା। କଲୁ କି? ପୁରା ମାନେ ପିଲାମାନଙ୍କର ପଢ଼ାକୁ ରୋଷେଇ ପୁରା ପାଗଳ ଛାଡ଼ି ଯାଉଛି ମୁଣ୍ଡରୁ। ହଁ, ଏବେ ହେଇଗଲା ପରେ ଏଥିରେ ହିଁ ବସେଇଦେବି ଆମର ମାଛ ବେସର। କାରଣ ସେତିକି ଭିତରେ ମୁଁ ସବୁ ଯୋଗାଡ଼ ଯୋଗାଡ଼ି କରିଦେଉଛି ତାର କୁଟାକୁଟି କରିବା ପାଇଁ। ମୁଁ ପୁରା ଭାଜି ସାରିଲିଣି, ସବୁ ରେଡ଼ି କରିଦେଇଛି କରିବା ପାଇଁ। ହଁ, ଏଠି ହଁ, 3 କର, 3 2ରେ 3 23। ଏଠି ବସେଇ ଦେଇଛି କରିବି ବୋଲି। ଆଉ ଏଠି ମୋର ମାଛ ଭଜା ହେଇଗଲା। ଖୋଲ।
ମୁଁ ମାଛ କରିବା ପାଇଁ ଗୋଟେ କରେଇ ବସେଇ ଦେଇଛି। କରେଇ ତାତିଗଲାଣି, ଏବେ ପକାଇଦେଲି ଟିକେ ସୋରିଷ ତେଲ। ସୋରିଷ ତେଲରେ କଲେ ଟେଷ୍ଟ ଲାଗେ ନା, ସେଥିପାଇଁ। ତାପରେ ପକାଇଲି ପଞ୍ଚ ଫୁଟଣ ଆଉ ପକାଇଲି ଗୋଟେ ଶୁଖିଲା ଲଙ୍କା। ସେଇଟା ଟିକେ ଭାଜି ହେଲା ପରେ ଛୋଟ ଛୋଟ କାଟିକି ରଖିଛି ପିଆଜ ପକାଇଲି। ପିଆଜ ଟିକେ ଗୋଲ୍ଡେନ୍ କଲର୍ ବ୍ରାଉନ୍ ହେଲା ଯାଏଁ ଭାଜିଦେବା। ତାପରେ ଭାଜି ସାରିଲା ପରେ ମୁଁ ଏବେ ପକାଇଲି କଟା ଭୁର୍ସୁଙ୍ଗା ପତ୍ର। ତାପରେ ପକାଇଲି କଟା ଭୁର୍ସୁଙ୍ଗା ପତ୍ର, ଟିକେ ଭାଜିଦେବା। ତାପରେ ପକାଇଲି କଟା ଟମାଟୋ। କଟା ଟମାଟୋ ଟିକେ ଲୁଣ ଦେଇଦେବା, ଯାହାଫଳରେ ଆମର ଟମାଟୋ ଶୀଘ୍ର କିନା ସିଝିଯିବ। ତାପରେ କରିକି ଘୋଡ଼େଇ ଦେବା। ଘୋଡ଼େଇକି ଢାଙ୍କୁଣୀ କାଢ଼ି ସାରିଲାଣି। ଦେଖନ୍ତୁ, ଆମ ଟମାଟୋ ଅଲରେଡ଼ି ସିଝି ଯାଇଛି। ଟିକେ ଟିକେ କଞ୍ଚା ଟମାଟୋ ଥାଏ ନା, ସେଥିପାଇଁ ଆଗ ମାନେ ଫାଷ୍ଟ ଫାଷ୍ଟ ଇଏ ଯାକ ଟିକେ ସିଝେନି। ତଥାପି ମଧ୍ୟ ଟମାଟୋ ସିଝି ଯାଇଛି। ଏଥର ଆମେ ପକାଇଦେବା ମୁଁ ଯେଉଁ ବାଟିକିରି ରଖିଥିଲି ସୋରିଷ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା, ସବୁକୁ ମୁଁ ପୁରା ପେଷ୍ଟ କରିକିରି ରଖି ଗ୍ରାଇଣ୍ଡିଙ୍ଗ ଅଲରେଡ଼ି କରିସାରିଥିଲି। ସେ ବଟାଟା ଏବେ ଆମେ ପକାଇଦେବା। ମସଲାଟା ପକାଇକି ଟିକେ ଗୋଟେ 5 ମିନିଟ୍, 5 ମିନିଟ୍ ନାହିଁ, ଗୋଟେ 30-40 ସେକେଣ୍ଡ ଭାଜିବ, କାହିଁକି ସୋରିଷ ବେଶୀ ଭାଜିଲେ ପିତା ହେଇଯିବ। ଟିକେ ଭଲ ଭାବରେ ଟିକେ କଷାକଷି କରିଦେବା।
ହେଇଗଲାଣି। ଗୋଟେ 30 ସେକେଣ୍ଡ ଖଣ୍ଡେ ଟିକେ ହେଲା ସୋରିଷ ରସୁଣର ଟିକେ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଭାଜିବା। ତାପରେ ଆମେ ପାଣି ଅଲରେଡ଼ି ହେଇଗଲା। ଯେଉଁ ମସଲା ବାଟିଥିଲା, ସେ ଜାରଟାରେ ହିଁ ପାଣି ଦେଇଦେଉଛି। ଦୁଇ କରେ, ଏକ କରିଦେଲି। ଏତିକି ହିଁ ପାଣି ରଖିବି, ବେଶୀ ଝୋଳ ରଖିବିନି। ହଁ, 8 କର। ଟିକେ ପକେଇଦେବି ହଳଦୀ। ତାପରେ ଆମେ ଘୋଡ଼େଇ ଦେବା। ଫୁଟିଗଲେ ମାଛ ପକେଇବା। ଚାଲନ୍ତୁ ଦେଖିବା ଆମର ମାଛ ଫୁଟିଲାଣି ନା ନାହିଁ। ବଢ଼ିଆ ଫୁଟିଗଲାଣି, ବହୁତ ବଢ଼ିଆ ଟକର ମକର ହୋଇକିରି ଫୁଟୁଛି। ଏଥିରେ ପକେଇଦେବା ଟିକେ ସ୍ୱାଦ ଅନୁସାରେ ଲୁଣ। ଅଲରେଡ଼ି ଆମେ ଟମାଟୋରେ ପକେଇଛେ, ମାଛରେ ପକେଇଛେ, ତାକୁ ଦେଖିକି ପକେଇବା ଲୁଣ। ବହୁତ ବଢ଼ିଆ ଟକର ମକର ଫୁଟିଲାଣି। ଏଥର ଆମେ ଆଣିକିରି ୟାକୁ ଗୋଟେ ଗୋଟେ କରିକିରି ତାହିଁରେ ଛାଡ଼ିଦେବା। ମାଛକୁ ଛାଡ଼ିବା। ଏଇଟା ଇଏ ଯେଉଁ ପୁରା ପାମ୍ପଲେଟ୍ ଭଳିଆ ପୁରା ଯେଉଁ ହେଇଯାଇଛି, ପୁଣି ୟାକୁ ପାଣି ବାଜିଲେ, ମାନେ ମାଛ ମରିଲା ପରେ ମଧ୍ୟ ପାଣି ବାଜିଲେ ଫୁଲିବ। ସାର୍ ଆମର ପୁରା ରାଗିକିରି ଆଉ ବାହାରୁ ନଥିଲେ ସେ ଭିତରୁ। ମୁଁ ଝିକି ଟାଣି ଟାଣିକିରି କାଢ଼ି ଦେଇଛି ନା ତାକୁ। ପୁଣି ଆକୁ ବି ଛାଡ଼ିଦେବା। ଗୋଟେ 10 ମିନିଟ୍ ଆକୁ ଫୁଟିବାକୁ ଦେବା। ତାପରେ ଆମର ରେଡ଼ି ହେଇଗଲା ମାଛ ବେସର। ଆହା, ମୋତେ ସୋରିଷ ବଟା ପଡ଼େନି ବା। ଆଜ୍ଞା, ହଁ, ଟିକେ ଘୋଡ଼େଇ ଦେବା। ତାପରେ ଏଠି ମୁଁ କାଟି ଦେଇଛି ଟମାଟୋ ପାଇଁ ପିଆଜ ଫିଆଜ କାଟି ଦେଇଛି ଅଲରେଡ଼ି। ସବୁ ଜିନିଷ ରେଡ଼ି ହେଇଗଲା। ମାଛ ତରକାରୀ ବସିଛି। ମୁଁ ମାଛ ଭାଜିବା ପାଇଁ ଟିକେ ରେଡ଼ି କରିଦେବି। ହଳଦୀ ଗୁଣ୍ଡ ଆଉ ପକାଇବି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ପକାଇବି ଏବେ ଅଦା ରସୁଣ ପେଷ୍ଟ। ଏତିକି ପକାଇବି। ଲାଷ୍ଟକୁ ମୁଁ ପକାଇବି କର୍ଣ୍ଣଫ୍ଲୋର୍, ସେଇଟା ଏବେ ନାହିଁ, ଭାଜିଲା ବେଳକୁ ପକାଇବି। ତାପରେ ଭଲ ଭାବରେ ଆମେ ଗୋଳେଇ ଦେବା। କର୍ଣ୍ଣଫ୍ଲୋର୍ଟା ପକାଇଲେ କ'ଣ ଟିକେ ଉପରେ କୋଟିଂ ଆସିବ। ଆପଣ ନ ପକାଇଲେ ବି ଚଳିବ, ସେମିତି କିଛି ଜରୁରୀ ନାହିଁ। ଗୋଳା ଗୋଳି କରି ରଖିଦେଇଛି ତାକୁ। ପିଲାମାନଙ୍କୁ ଗାଧେଇକି ଆସିଲେ ତାକୁ ମୁଁ ଭାଜିବି। ଆଉ ଗୋଟେ ଏଠି କିନା ଆସିକି ଅନଉଛି, ପାଠ ପଢ଼ିଲାନି ବୋଲି ଗାଳି ଶୁଣିଛି, ସେ କିନା ଅନଉଛି। ଦେଖନ୍ତୁ, କ'ଣ କହିବି ଆଉ ପିଲାମାନଙ୍କ କଥା। ଚାଲନ୍ତୁ, ଆମର ରେଡ଼ି ହେଇଗଲାଣି ମାଛ ବେସର। ଏଥର ମୁଁ ବନ୍ଦ କରିଦେବି। ଯେତିକି ଝୋଳ ସାତ ଗୋଳେଇକିରି ଖାଇବେ ନା, ଏବେ ଟିକେ ଖାଇବେ, ରାତିକି ଟିକେ ଗୋଳେଇକିରି ଖାଇବେ। ଏତିକି ଏଥର ବନ୍ଦ କରିଦେବା। ହେଇଗଲା ଆମର ମାଛ ବେସର।
ଡାଲି ଭାତ ଲୋ। ଏମିତି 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 ଏମିତି।
ସମସ୍ତେ ଖାଇସାରିଲେଣି। ଏବେ ଆସିଲି ମୁଁ ଖାଇବା ପାଇଁ। ମୁଁ ସେତେବେଳେ ଭିଡ଼ିଓ ଏତେ ଜଲ୍ଦି ଜଲ୍ଦି ଥିଲି ଆଉ ବିଲକୁଲ ବି ଭିଡ଼ିଓ ବନେଇ ପାରିନଥିଲି। ମାଛ ବେସର, ମାଛ ଭଜା କରିଛି ଆଉ ସାର୍ ଖାଇକିରି କହିଲେ ବହୁତ ଭଲ ହେଇଛି, ବହୁତ ଭଲ ହେଇଛି। ମୁଁ କିନ୍ତୁ ମାଛ ବେସର ଖାଇବିନି, ମୋ ପାଇଁ ଭାଜିବି ମାଛ, କୋଉମାଛ ଭଜା କରିବି। ଆଉ ଆଜି ଭାବୁଛି ଭାତ ଖାଇଦେବି, କାହିଁକି ମାଛ ହେଲେ ତ ଭାତ ଖାଇବାକୁ ଇଚ୍ଛା ହୁଏ। କିନ୍ତୁ ମାଛ ବେସର ନାହିଁ, ଭାତ ଭଜା ଅଛି, ଡାଲି ବି ଅଛି, କିନ୍ତୁ ଡାଲି ଖାଇବିନି। ଭାତ ଭଜା, ମାଛ ଭଜା କରି ଖାଇବି। ସେମିତି ମୁଁ ଭଜା ଭାତ ଗୋଳିକିରି ଖାଇଦେବି। ମୋତେ ଡାଲି ଦରକାର, ମୋତେ ଡାଲି ବିଲକୁଲ ବି ପସନ୍ଦ ନାହିଁ। ମୋତେ ଏମିତି କିଛି ଗୋଳା ଗୋଳି ଜିନିଷ କିଛି ପସନ୍ଦ ନାହିଁ। ମୁଁ ସେମିତି ଭାତ ସେମିତି ଦେଇଦେଲେ ଖାଇବି। ଯାଉଛି ମାଛ ଭାଜିବି। ଟାଇମ୍ ହେଲାଣି, ଏବେ ହେଲାଣି 3ଟା 15, ମାନେ ଟାଇମ୍ ପୁରା ବିଗିଡ଼ି ଯାଉଛି। ସବୁ ଜିନିଷ ଅଛି, ଡାଲି ଅଛି, ଭଜା ଅଛି, ସବୁ ଅଛି ପିଲାମାନଙ୍କ ପାଇଁ। ରାତିରେ ଦେଖିବା କ'ଣ କରିବା, କିଛି ଭାବିନି। ଆଜି ଟିକେ ମଲ୍ ବି ଟିକେ, ଯେଉଁ SR mall, ଆମର ଜୟପୁର SR mall, ସେଇଠିକି ବି ଟିକେ ଯିବାର ଅଛି। କିଛି ସପିଂ କରିବାର ଅଛି, ମୋ ପାଇଁ ନାହିଁ, ପିଲାମାନଙ୍କ ପାଇଁ କିଛି କିଣିବାର ଅଛି। ଦେଖିବା ଗଲେ ମିଳୁଛି ନା ନାହିଁ ସେଇଠି। ମିଳିଲେ ଗେଲୁ ଗେଲି ପାଇଁ ଆସିବ କିଛି ଜିନିଷ। ଆଉ ଭାବୁଛି ଆଜି ଯିବି ବୋଲି, ଦେଖାଯାଉ କ'ଣ ହେଉଛି। କିଛି କହିହେବନି ନା, ଏବର କଥା ଟିକେ ନାହିଁ। ସେଥିପାଇଁ ବୋଲି ଭାବିଛି କାମ ସାରିକି, ଆଉ ବହୁତ ଗୁଡ଼ିଏ କାମ ଅଛି, ବହୁତ ଗୁଡ଼ିଏ ଖାଇବି। ଦେଖନ୍ତୁ, ସେଟା କେତିକି ବାସନ ପଡ଼ିଛି ଦେଖାଯାଉଛି ନା? ସେତିକି ବାସନ ପଡ଼ିଛି ପୁରା, ସେତିକି ମାଜିବି, ଘର ଓଳେଇବି, ଆକ୍ୱାଗାର୍ଡ଼ରୁ ସବୁ ବୋଟଲ ଜାର ଭର୍ତ୍ତି କରିବି, ପାଣି ଧରିକି ଭର୍ତ୍ତି କରିବି। ଅଟା ସାର୍ ଗହମ ମାନେ ମିଲ୍ କରିକି ଆଣିଛନ୍ତି, ତାକୁ ଅଟାକୁ ଟିକେ ଯାହାହେଲେ ଟିକେ ଅଧା ଟିକେ ହଉ ପଛେ ଚଲାଚଲି କରିକି ରଖିଦେବି। କାହିଁକି ମିଲ୍ କରିଥିଲେ ଟିକେ ଟିକେ ଖଦଡ଼ା ବାହାରେ ନା, ସେମିତି ଖାଇବାକୁ ଭଲ ଲାଗେନି। ଟିକେ ଚଲେଇ ଦେଲେ ତାକୁ ଭଲ ଲାଗେ। ସେଥିପାଇଁ ବୋଲି ଦେଖିଥିଲା ସେତେବେଳେ ମାଛ ଗୋଳେଇକି ରଖିଦେଇଥିଲି। ଆଉ ଟିକେ ସାର୍ଙ୍କ ପାଇଁ ଭାଜିଲା ବେଳୁ, ସାର୍ଙ୍କ ପାଇଁ, ପିଲାମାନଙ୍କ ପାଇଁ ଭାଜିଲା ବେଳୁ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଇଥିଲି, ଟିକେ ଖାଲି କୋଟିଂ ଆସିବା ପାଇଁ। କର୍ଣ୍ଣଫ୍ଲୋର୍ ବହୁତ ବଢ଼ିଆ କୋଟିଂ ଆସେ, କର୍ଣ୍ଣଫ୍ଲୋର୍ ଟିକେ ପକାଇଲେ। ମାଛ ଆଉ ଟିକେ ମସଲା ବଳିଥିଲା, ଯେଉଁଟାକି ମୁଁ ମାଛ ଉପରେ ଦେଇଦେବି ଏମିତି। କର୍ଣ୍ଣଫ୍ଲୋର୍ଟା ପକାଇଲେ, ଆପଣ ନ ପକାଇକିରି ବି ଭାଜିପାରିବେ, କିନ୍ତୁ ପକାଇଲେ କ'ଣ ଟିକେ କୋଟିଂଟା ଆସେ, ମାଛର କୋଟିଂଟା ଟିକେ ଭଲ କୋଟିଂ ଆସେ, ସେଥିପାଇଁ ବୋଲି। ମୋର ଗୋଟେ ସାଇଜ୍ ହେଇଗଲାଣି। ଦେଖନ୍ତୁ, କୋଟିଂ ପୁରା ଗୋଲ୍ଡେନ୍ ବ୍ରାଉନ୍ର ଲୁକିଂ ଆସୁଛି ଯେମିତି, ଦେଖୁଛନ୍ତି ନା? ଗ୍ଲେ କୋଟିଂଟା, କର୍ଣ୍ଣଫ୍ଲୋର୍ ଦେଲେ କୋଟିଂଟା ଆସେ। ଆଉ ମୋ ପାଇଁ ଏଠି ଭାତ ବାଢ଼ି ସାରିଲିଣି, ନେବି ଭଜା। ଆଜି କରିଥିଲି ଫୁଲକୋବି ଆଳୁ ଭଜା। ଟିକେ ଝାପ୍ସା ଆସୁଛି ନା, ଯେଉଁ ମାଛ ଭାଜିକିରି ତେଲ ପଡ଼ିକି ସେମିତି ହେଇଯାଉଛି। ଭାଜି ଭଜା ମୋତେ ଏମିତି ଭଜା ଗୋଳେଇକିରି ଖାଇଦେବି। ଗେଲି ଗେଲି ପାଇଁ ରାତି ପାଇଁ ଟିକେ ରଖିଦେବି, ବାବା ମାମା ପାଇଁ କ'ଣ କରିବି। ତାଙ୍କର ରୁଟି, ତାଙ୍କ ରୁଟି ଖାଇବେ, ରୁଟି ଭଜା ତ ଖାଇପାରିବେନି। ଗେଲି ଗେଲି ପାଇଁ ଥାଉ ଏତିକି ଭଜା। ଆଉ ଅଛି, ଡାଲି ବି ଅଛି, କିନ୍ତୁ ଡାଲି ଖାଇବିନି, ମୋତେ ପସନ୍ଦ ନାହିଁ। ମୋତେ ଡାଲି ବିଲକୁଲ ବି ପସନ୍ଦ ନାହିଁ। ଦେଖନ୍ତୁ, ଏଠି ପଡ଼ିଛି, ଆହୁରି ପଡ଼ିବ। ଆଉ ଏଠି ଅଛି ସାର୍ଙ୍କର ଟିକେ ରାତି ପାଇଁ ଏତିକି ବେସର ଟିକେ ଅଛି। ଆଉ ମୋର ଭଜା ଚାଲିଛି, ଭଜା ହେଲେ ଖାଇବି ଗରମ ଗରମ ମାଛ ଭଜା। ଭାଜିବାକୁ ଦେବା। ଆମର ରେଡ଼ି ହେଇଗଲା। ଦୁଇ ସାଇଡ଼୍ରେ ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି, ଗୋଲ୍ଡେନ୍ ବ୍ରାଉନ୍। ତାପରେ ଆମେ କାଢ଼ିଦେବା। ଗରମ ଗରମ ଭାତ, ମାଛ ଭଜା, ଭଜା ଖାଇବା। ଆସନ୍ତୁ ଖାଇବେ ଆମର ଗରମ ଗରମ ମାଛ ଭଜା, ପୁରା ଗରମ ଅଛି। ତାତି ତାତି ଚାତି ତାତି ଚିକଡ଼ି ପାରୁନି। ପୁରା କେମିତି ଧୂଆଁ ବାହାରୁଛି। ଆଉ ମୁଁ ଆଣିଛି ଭାତ ଆଉ ଭଜା, ଏମିତି ହିଁ ଗୋଳେଇକି ଖାଇବି। ମୋତେ ଡାଲି ବିଲକୁଲ ବି ପସନ୍ଦ ନାହିଁ। ଆସନ୍ତୁ କିଏ ଖାଇବେ।
Get down in the place to be. Forget your cares at the door, most definitely. Place to be.
Hi, good evening. ଏବେ ହେଲାଣି ସନ୍ଧ୍ୟା 6ଟା 40 6:30 ଖଣ୍ଡେ ହେଲାଣି। ଟିକେ ପାର୍ଲର ବି ଟିକେ ଯିବି, କାହିଁକି ହେଲେ ହାଲତ ପୁରା ଖରାପ ହେଇକି ଅଛି। ଟିକେ ଟିକେ ଖାଲି ଆଇବ୍ରୋ ସେଭ୍ କରିକି ଆସିବି। ପାର୍ଲର ଯିବି, ଆଉ ଟିକେ ଯିବାର ଅଛି ଗେଲୁ ଗେଲି ପାଇଁ କହିଥିଲା କିଛି ସପିଂ କରିବାର ଅଛି। ସେଥିପାଇଁ ଦେଖିବା, ମୁଁ ଆଣିଲେ ଆପଣମାନଙ୍କ ସହିତ ସେୟାର କରିବି କ'ଣ ଆଣିଲି କ'ଣ। ଦେଖିବାକୁ ପଡ଼ିବ ନା ଭଲ ଲାଗୁଛି କି ନାହିଁ, କି ମିଳୁଛି କି ନାହିଁ। ମୋତେ ଭାବୁଛି ସେଇଟା ମିଳିଯିବ ମଲ୍ରେ, କିନ୍ତୁ ଦେଖାଯାଉ କ'ଣ ହେଉଛି।
ଯିବୁ ବୋଲି ବାହାରୁଛୁ। ଆଉ ଏବେ ବସେଇଛି ମୁଁ ଚା। ସନ୍ଧ୍ୟାବେଳେ ମାନେ ଏତେ ଭିଡ଼, ଏତେ କାମ ଥିଲା, ଏତେ କାମ ଥିଲା, ମୁଁ ସନ୍ଧ୍ୟାବେଳେ ବିଲକୁଲ ମାନେ ସେଟା ଖାଇସାରିଲା ପରେ ବିଲକୁଲ ବି ଭିଡ଼ିଓ ବନେଇ ନଥିଲି, କାହିଁକିନା ଖାଇସାରିଲା ପରେ ସବୁ ପାଣି ଫାଣି ଆକ୍ୱାଗାର୍ଡ଼ରେ ସବୁ ଧରିକିରି ବୋଟଲରେ ପାଣି ଭର୍ତ୍ତି କଲି ସମସ୍ତେ ପିଇବା ପାଇଁ। ତାପରେ ଘର ଓଳେଇଲି, ବାସନ ପଡ଼ିଥିଲା ମାଜିଲି, ଗ୍ୟାସ୍ ଫ୍ୟାସ୍ ଦେଖନ୍ତୁ ପୁରା ସଫା କରିଦେଇଛି, କାହିଁକିନା ଚା ଫା କରିବି ନା, ଆଇଁଷ ହେଇକି ଥିଲା, ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ମଧ୍ୟ ସବୁ ସଫାସଫି ସବୁ କରିଦେଇଛି। ଆଉ ଏବେ ବସେଇଛି ଚା। ଆଉ ଏବେ ଚକଟିବି, ଅଟା ଚକଟିବି। ଆସିଲେ ହେବ ଭାତ ହେବ, ଅଟା ଚକଟି ଦେଇକି ପଳେଇବି। ଆସିଲେ ଭାତ ହେବ, ରୁଟି ହେବ, ପୁଣି ଆଉଥରେ କ'ଣ ତରକାରୀ ଘରେ କରିବି, ବାବା ମାର ପାଇଁ କ'ଣ ତରକାରୀ ବି କରିବି। ଆଉ କ'ଣ, ହଁ, ଅଟା ବି ଚଲିବାର ଥିଲା, ଅଧା ଚଲିଛି, ଆହୁରି ଅଧା ଥୁଆ ହେଇଛି। କୁହନ୍ତୁନି, ସନ୍ଧ୍ୟାବେଳେ ଏତେ କାମ ଥିଲା, ଏତେ କାମ ଥିଲା, ଭିଡ଼ିଓ ବିଲକୁଲ ବି, କାହିଁକିନା ମୁଁ ଜଣେ ହିଁ ମୋ କ୍ୟାମେରା ଧରିକିରି ମୁଁ ହିଁ ବୁଲେ, ମୋ ପାଇଁ କିଏ ବୁଲନ୍ତିନି। ସେଥିପାଇଁ ବୋଲି ଭିଡ଼ିଓ କରିବା, ସବୁ ଟାଇମ୍ରେ ଭିଡ଼ିଓ କରିବା ମୋ ପାଖେ ବିଲକୁଲ ବି ସମ୍ଭବ ନୁହେଁ। ଯେତେବେଳେ ପାଇ ସେତେବେଳେ କରିଦିଏ, ସେତିକି ସମୟରେ ଆପଣମାନଙ୍କ ସହିତ ସେୟାର କରେ, ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରେ। କିନ୍ତୁ ସବୁ ପରିସ୍ଥିତିରେ ସବୁ କାମ ମୁଁ ଦେଖାଏନି, ତା ମାନେ ମୁଁ ସବୁ ଜିନିଷ ଦେଖାଉଛି ସେଇଟା ମୁଁ ବିଲକୁଲ ବି ଦେଖେଇ ପାରୁନି, କାହିଁକିନା ମୋର ଦୁଇଟା ହିଁ ହ୍ୟାଣ୍ଡ, ଆଉ ଷ୍ଟାଣ୍ଡ ଲଗେଇକିରି ସବୁ ପରିସ୍ଥିତିରେ ମୁଁ କରିପାରେନି, ଇଆଡ଼େ କରିବି ସିଆଡ଼େ କରିବି ବେଳକୁ କରିପାରେନି। କାମ ଭିତରେ ଯେତିକି ଚେଷ୍ଟା କରେ ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ। ଆଉ ଠିକ୍ ଅଛି, ଚାଲନ୍ତୁ ମୁଁ ବନେଇଦେବି ଚା, ଆଉ ସାଙ୍ଗେ ସାଙ୍ଗେ ଚକଟି ଦେବି ଅଟା। ଗେଲୁ ଗେଲି ରେଡ଼ି କରିସାରିଲେଣି, ରେଡ଼ି ହେଇସାରିଛନ୍ତି ଅଲରେଡ଼ି ସେମାନେ, ଖାଲି ଚୁଟି, ଝିଅର ଚୁଟି ଫୁଟି ବାନ୍ଧା ବାନ୍ଧି କରିଦେଇଛି। ଆଉ ବନେଇଦେବି ଚା ସେମାନଙ୍କୁ ଦେବି। ମୁଁ କେତେବେଳେ ହେଲା ଅମୁଲ ଘାଣ୍ଟିବି ବୋଲି ଚାମଚ ଖୋଜୁଛି, ମୋତେ ମିଳୁନି। ଏପଟକୁ ସେପଟୁ, ଏପଟକୁ ସେପଟକୁ ହେଉଛି, ମାନେ ବାସନ ଗଦା ହେଇଛି ନା ମଝା ମଝି ହେଇକିରି, ଏଠି କୋଉଠି ଥିବ ପାଇଲେ ମିଳିବ। ମିଳିଲା, ବହୁତ ପରିଶ୍ରମ ପରେ ମିଳିଛନ୍ତି ଆମର ଆଙ୍କେ, ନା କ'ଣ କହୁଛନ୍ତି? ଆଉ ମୁଁ ଗେଲୁ ସେଇଠି ଦୁଇ ବସିଛି, ମାନେ ତାର ତା ଲେଟ୍ରିନ୍ରେ ସେ ବସିଛି। ଆଉ ଚାଲନ୍ତୁ ମୁଁ ଟିକେ ଚା ବନେଇଦିଏ, ତାପରେ ଯାଇକିରି ଆସିବି। ଆସିଲେ ପୁଣି କାମ, ଏମିତି ହେଇ ମୋର 12:30 ହେଇଯାଏ, କାମ ହିଁ କାମ ହେଇ 12:30 କୁଆଡ଼େ ହେଇଯାଏ ଜଣାପଡ଼େନି। ଏଠି ବସେଇଦେଲିଣି ଚା, ଅଦା ସବୁ ପକାପକି କରିକିରି ବନେଇଛି ଚା। କୁଆଡ଼େ ଯିବ? ବନେଇଛି ଚା, ପକେଇଦେବି। ହଁ ହଁ, ଆସିବେ କୁଆ ଯାଇକିରି। ଆଉ ଆମର ଯିବାର କ୍ୟାନସେଲ୍ ହେଇଗଲା। ନା ଯିବା, ବାପାଙ୍କର କାମ ଟିକେ ଅଛି, କାଲିକି ଯିବା ବାପା କହିଲେ। ଯିବାର ଥିଲା କିନ୍ତୁ କ୍ୟାନସେଲ୍ ହେଇଗଲା, କାହିଁକି ସାର୍ଙ୍କର କ'ଣ କାମ ଟିକେ ଅଛି, ମାନେ ସରିଯିବ ବୋଲି ଭାବିଥିଲେ, ହେଲା ତାଙ୍କର କାମ ସରିଲାନି, କାମ ଟିକେ ଅଛି, କହିଲେ କି କାଲିକି ଯିବା। କହିଲେ ହଉ ଠିକ୍ ଅଛି, କ'ଣ କରିବା, ଟିକେ କଷ୍ଟ ଲାଗିଲା, ବାହାରେ ରେଡ଼ି ହେଇଯାଇଥିଲି ତ ସେଥିପାଇଁ। ଆଉ ହଉ ଦେଖିବା, କାଲିକି ଯିବା। ଆଉ କାମ ଫାମ ସାରି ସାରିଛି, ଅଟା ଚକଟି ସାରିଛି, ଆଉ ଭାତ ବି କରିଦେଲି, କାହିଁକି ଆସିଲା ବେଳକୁ କାଳେ ଲେଟ୍ ହେଇଯିବ। ଆଉ ଦୁଇ କାନି, ଗୋଟେ କାନି ତରକାରୀ, ଗୋଟେ ରୁଟି ବନେଇବି, ତ ଭାତ କେତେବେଳେ ବନେଇବି, ମୋ ପିଲାମାନେ କେମିତି ଖାଇବେ, ଲେଟ୍ ହେଇଯିବ ବୋଲି ଭାତ କରିଦେଲି। ସେତିକି ସମୟ ଭିତରେ ଭାତ କରିଦେଇଛି, ଆଳୁ ମଧ୍ୟ ସିଝେଇ ଦେଇଛି। କ'ଣ ତରକାରୀ କରିବି ଭାବିନି, ମାତ୍ର ଆଳୁ ସିଝେଇକି ରଖିଦେଇଛି। ଦେଖିବା କ'ଣ କରିବି। ଗଲି ସେଥିପାଇଁ ଉପରକୁ ଟିକେ ପଳେଇ ଆସିଲି। ମୁଁ କହିଲି କ'ଣ କରିବି ବସିକିରି, ପାର୍କ ଟିକେ ଯାଇଥାନ୍ତି, ଚାଲିକିରି ଆସିଥାନ୍ତି, ଆଉ ଇଚ୍ଛା ହେଲାନି, 8ଟା ହେଲାଣି, ସେଥିପାଇଁ ଇଚ୍ଛା ହେଲାନି। କହିଲି ନାଇଁ, ଟିକେ ଉପରେ ଟିକେ ଯାଇକି ଟିକେ ଟହଲ ମାରିକି ପଳେଇ ଆସେ। ଏଇଠି ଗେଲି ଗଲି। ଆଉ ବାବା
ବାପା କହୁଛନ୍ତି ପାର୍କକୁ ଯିବା।
ବାପା କହିଲେ, ସାର୍ କହିଲେ ଆଉ ପାର୍କକୁ ଟିକେ ନହେଲେ ଚାଲ ଯାଇକି ଟିକେ ପଳେଇ ଆସିବା। ମୁଁ କହିଲି ନାଇଁ, ଟାଇମ୍ ହେଲାଣି, ଆଉ ଏବେ ଯିବାନି। ଆଉ ଚାଲନ୍ତୁ ଟିକେ ମୁଁ ଟିକେ ଟହଲ ଟିକେ ମାରିଦିଏ, ତାପରେ ଯାଇକି ଆଉଥରେ ମୋ କାମରେ ମୁଁ ଲାଗି ପଡ଼ିବି। ହଁ, ହଉ ଯିବା ଯିବା।
ଦେଖି।
ନହେଲେ ମାମା ନେଟ୍ ଚଲି ଯାଇଛି। ମୋର ରୋଷେଇ ଚାଲିଛି। ସାର୍ ଆଣିଥିଲେ ଛତୁ, ଛତୁ ଆଣିଛନ୍ତି, ଯେଉଁଟାକି ବାବା ମାମାଙ୍କ ପାଇଁ କରିବି। ବାବା ମା ପିଲାମାନେ ଟିକେ ଖାଇବେ। ପିଲାମାନଙ୍କର ଅଛି ସକାଳର, ଏଠି ଡାଲି ଅଛି, ଗରମ କରିଦେଇଛି ଡାଲି, ଆଉ ଏଠି ଭଜା ମଧ୍ୟ ଟିକେ ଅଛି, ରଖିଦେଇଥିବି କାଲି ପାଇଁ। ଆଜି ପିଲାମାନେ ଭାତ ଆଉ ଛତୁ ଖାଇଦେବେ, ବାବା ମା ମଧ୍ୟ ରୁଟି ଛତୁ ଖାଇବେ। ଆଉ ସାର୍ଙ୍କର ଅଛି ମାଛ, ସକାଳେ ମାଛ ବେସର, ମାଛ ଭଜା ନାହିଁ, ମାଛ ବେସର ହିଁ ଅଛି, ମାଛ ବେସର ଖାଇବେ। ଟାଇମ୍ ହେଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି କରୁଛି। ଅଲରେଡ଼ି ଏଠି ରୁଟି କରିସାରିଲିଣି, ରୁଟି ହେଇସାରିଲାଣି, ଗରମ ଗରମ ଅଛି, ଧୂଆଁ ବାହାରୁଛି। ସେଥିପାଇଁ ତରକାରୀଟା ଜଲ୍ଦି ଜଲ୍ଦି ସାରିକି ମାର୍କେଟ ଯାଇଥିଲେ, ହେରି କାମ ଥିଲା, ଆସିଲା ବେଳକୁ ଲେଟ୍ ହେଲା, ସେଥିପାଇଁ ଏବେ ଧରିକିରି ଆସିଛନ୍ତି। କରୁଛି, କରିଦିଏ, ତାପରେ କେମିତି କରିକି ମଧ୍ୟ ଖୁଆଇବି। ଏବେ ପାଖାପାଖି 10ଟା ପାଖାପାଖି ହେବଣି, 9:45 କି 50 କି କେତେ ହେବଣି। ସେଥିପାଇଁ ଅଲରେଡ଼ି ସିଝେଇ ଦେଇଥିଲି ଆଳୁ, ସେଥିପାଇଁ ଆଳୁ ଅଲରେଡ଼ି ସିଝେଇ ଦେଇଥିଲି। ଏବେ ଖାଲି ମସଲାଟା କଷିକିରି ଛତୁଟା ହେଇଗଲେ ରେଡ଼ି ହେଇଯିବ ଆମର ତରକାରୀ। ହଁ, ପଡ଼ିଗଲା ସେଟା, ଗୋଟେ ଦେ। କରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖାଉଛି। ଆପଣମାନେ ଜାଣିଥିବେ ଅଲରେଡ଼ି ଛତୁ ତରକାରୀ, ମୁଁ ସେମିତି କିଛି ସ୍ପେଶାଲ୍ କିଛି ନାହିଁ। କେତେବେଳେ ବନେଇବି ଛତୁ ବେସର, ଯଦି ବନେଇବି ତାହେଲେ ଦେଖେଇବି। ତେଣୁ ବେସର ଅପେକ୍ଷା ତରକାରୀ ପସନ୍ଦ କରନ୍ତି ଦେଖିବା, ମୁଁ ତଥାପି ମଧ୍ୟ କେତେବେଳେ ଚେଷ୍ଟା କରିବି ଆପଣମାନଙ୍କୁ ଦେଖିବା ପାଇଁ ନୂଆ ରେସିପି ଛତୁ ବେସର। କେଉଁମାନେ ଜାଣିଛନ୍ତି ଛତୁ ବେସରର ରେସିପି, ମୋତେ କମେଣ୍ଟ କରିକି ଜଣାନ୍ତୁ। କମେଣ୍ଟ କରନ୍ତୁ ମୋତେ ଛତୁ ବେସରର ରେସିପି, ଛତୁ ପତ୍ରପୋଡ଼ା, ଛତୁ ବେସର। ମୁଁ ଛତୁ ପତ୍ରପୋଡ଼ା କେବେ ବି କରିନି। ଜଲ୍ଦି ଜଲ୍ଦି ତରକାରୀ କରିଦିଏ। ମାମା, ସାଉଣ୍ଡ ଟିକେ କମେଇଥିଲେ ମା। ଆଣ ରୁଟି। ଆଉ ଗୋଟେ ଆମର ମିକ୍ସଚର ଆଇଛି ବୋଲି ମିକ୍ସଚର ପିଆଇକି ବସିଛି। ହଁ ହଁ, ତୁ ମିକ୍ସଚର ବି ଫୁଟାଇ। ଏଇଟା ହେଇଛି ଛତୁ ତରକାରୀ। ସାର୍ ଖାଉଛନ୍ତି ମାଛ। ତମକୁ ପଚାରିଲେ ତମେ କହିଲ? ମୁଁ ପଚାରିଛି ତମକୁ, ତମେ କାଇଁ କହିଲ? ହଁ, ପଚାରିଲି ତମକୁ, ଉପରେ ପଡ଼ିକିରି କହୁଛ। ପଢ଼ୁଛୁ ପଢ଼ୁଛୁ ପଢ଼ୁଛୁ। ଏ ବାପାକୁ କହିଦେଲେ ଝିଅର ବେଶୀ ଗେଲ। ତମେ ପଚାରିଲି, ତମେ ଉପରେ ପଡ଼ିକି କଣ ପାଇଁ କହିଲ?
ଧୋକା ଦେଉଛ।
ऐसा क्लासिकल गाना आपने कभी लाइफ में सुना नहीं होगा। मैं खुद को याद कर रहा हूँ, यानी अपने गुरु।
ଖାଉଛନ୍ତି ସାର୍ ମାଛକୁ ମସରୁମ୍ ତରକାରୀ। କ'ଣ ହେଇଛି? କି ଭଜା? କି ଭଜା? ରାତିରେ କ'ଣ କରିଥିଲି କହୁଥିଲି? କି ଭଜା? କି ଭଜା? ହୁଁ? ଆସନ୍ତୁ, କିଏ ଖାଇବେ। ଖିଆପିଆ ସବୁ ସରିଗଲାଣି। ପ୍ରବଳ ମାନେ ପ୍ରବଳ ଜୋରରେ ନିଦ, ମାନେ ମୋ ଆଖିର ଅବସ୍ଥା କିଛି ନାହିଁ। ବାସନ ସେତିକି ପଡ଼ିଥିଲା, ମାଜିଲି। ପ୍ରବଳ ଜୋରରେ ପୁରା ନିଦ। ତାହେଲେ ଠିକ୍ ଅଛି, ଏଇ ଭିଡ଼ିଓଟିକୁ ଏଇଠି ରଖୁଛି। ଆମ ଭିଡ଼ିଓ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତେବେ ଉପରେ ଥିବା ବେଲ୍ ଆଇକନ୍ ବଟନ୍ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ତୁରନ୍ତ ନୋଟିଫିକେସନ୍ ପହଞ୍ଚିପାରିବ। Thank you, love you, bye, good night. Please like, share and subscribe to my channel. Bye bye, love you all.